କାଲିଠୁ ଭୁବନେଶ୍ୱରରେ ଶିଳ୍ପ ମହାକୁମ୍ଭ ଆରମ୍ଭ ହେବ, ମେକ୍ ଇନ୍ ଓଡ଼ିଶା କନକ୍ଳେଭ୍। ଭୁବନେଶ୍ୱର ଜନତା ମଇଦାନରେ ଏକାଠି ହେବେ ଦେଶର ଜଣାଶୁଣା ଶିଳ୍ପପତି। 130ଟି ଶିଳ୍ପ ସଂସ୍ଥା ପୁଞ୍ଜିନିବେଶ କରିବେ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି।
ଏକାଠି ହେବେ ଶିଳ୍ପପତି ଓ ରାଜ୍ୟ ସରକାର। ଶିଳ୍ପ ସମୃଦ୍ଧ ଓଡ଼ିଶାର ତିଆରି ହେବ ନକ୍ସା। କାଲିଠାରୁ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଳେଭ୍। ଏ ହେଉଛି ଭୁବନେଶ୍ୱର ଜନତା ମଇଦାନର ଦୃଶ୍ୟ, ଯେଉଁଠାରେ ଦେଶର ଜଣାଶୁଣା ଶିଳ୍ପପତି ଏବଂ ରାଜ୍ୟ ସରକାର ଏକାଠି ହେବେ। ଫୋକସ୍ରେ ଅଛି 7ଟି ପ୍ରମୁଖ ସେକ୍ଟର: ମେଟାଲ ଓ minerals, petrochemicals, textile, food processing, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଓ IT ସେକ୍ଟରକୁ ଅଧିକ ଫୋକସ୍ ଦିଆଯାଇଛି। ଏଥିରେ 100ରୁ ଅଧିକ ଶିଳ୍ପପତି ଯୋଗ ଦେବାର ସମ୍ଭାବନା ରହିଛି। 130ଟି ଶିଳ୍ପ ସଂସ୍ଥା ପୁଞ୍ଜିନିବେଶ କରିବେ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ଆର୍ସେଲର ମିତ୍ତଲ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଏଲ୍ ଏନ୍ ମିତ୍ତଲ, ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା, ବେଦାନ୍ତ ରିସୋର୍ସ ଲିମିଟେଡର ଅଧ୍ୟକ୍ଷ ଅନିଲ ଅଗ୍ରୱାଲା ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଜେଏସ୍ଡବ୍ଲ୍ୟୁ ଗ୍ରୁପର ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ, ଜେଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ, ଟାଟା ଷ୍ଟିଲ୍ ଏମ୍ଡି ଟିଭି ନରେନ୍ଦ୍ରନ ପ୍ରମୁଖ ଏଥିରେ ଯୋଗଦେବେ। ଏହା ବ୍ୟତୀତ ଜାପାନ, ନରୱେ ଓ ଜର୍ମାନୀ ମେକ୍ ଇନ୍ ଓଡ଼ିଶାର କଣ୍ଟ୍ରି ପାର୍ଟନର ଅଛନ୍ତି। ଏଥିପାଇଁ 11,600 ପଞ୍ଜୀକରଣ ହୋଇଛି। ଏହାସହ 124 ଜଣ ବକ୍ତା ମଧ୍ୟ ଅଛନ୍ତି। ଏହା ପୂର୍ବରୁ 2016 ଏବଂ 2018ରେ ମେକ୍ ଇନ୍ ଓଡ଼ିଶା କନକ୍ଳେଭ୍ ଭୁବନେଶ୍ୱରରେ ଆୟୋଜନ ହୋଇସାରିଛି। ଖଣି, ପାଣି, ଜମି ଓ ବନ୍ଦର ଥିବାରୁ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ ପାଉଛି। 2025 ସୁଦ୍ଧା ଟେକ୍ସଟାଇଲ୍ସରେ ଉତ୍ପାଦନ ଆରମ୍ଭ ହେବ। 2028 ସୁଦ୍ଧା ଆମେ ଆଲୁମିନିୟମ ଉତ୍ପାଦନରେ ପ୍ରଥମ ହେବୁ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ଏଥିପାଇଁ ରାଜ୍ୟ ସରକାର ନୂଆ ଶିଳ୍ପନୀତି ମଧ୍ୟ ଆଣିବାକୁ ଯାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯୁବପିଢ଼ିକୁ ଆଗକୁ ନେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ସଫଳ କରିବା ପାଇଁ ଆମେ ଏ ପଦକ୍ଷେପ ନେଇ ଚାଲିଛୁ। ଏବଂ ବର୍ତ୍ତମାନ ସୁଦ୍ଧା ଇଏ 2022 ସଂସ୍କରଣ ପାଇଁ ପ୍ରଥମ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଥିଲୁ ଦୁବାଇରୁ। ମାନ୍ୟବର ମନ୍ତ୍ରୀ ନିଜେ ଯାଇଥିଲେ ସେଠିକି। ସେଠି ଅନେକ ପୁଞ୍ଜିନିବେଶ ଆସିବାର ସମ୍ଭାବନା ଅଛି, ଯେଉଁଟା ଅଳ୍ପ ଦିନ ଭିତରେ ଆପଣ ଦେଖିବେ। ଆସନ୍ତାକାଲି ଯେଉଁଟା ଲଞ୍ଚ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କରିବେ, ଯେଉଁଟା ତୃତୀୟ ସଂସ୍କରଣ ମେକ୍ ଇନ୍ ଓଡ଼ିଶା 2022, 100ରୁ ଅଧିକା ବଡ଼ ଶିଳ୍ପ, ବଡ଼ ଏବଂ ମଧ୍ୟମ ଶିଳ୍ପପତିମାନେ ଏଠିକି ଆସିବେ।
ମେକ୍ ଇନ୍ ଓଡ଼ିଶା କନକ୍ଳେଭ୍ ପାଇଁ କମିଶନରେଟ୍ ପୋଲିସ ଉପରେ ବଡ଼ ଦାୟିତ୍ୱ, କାରଣ ଦେଶ ବିଦେଶର ପ୍ରତିନିଧିମାନେ ଆସୁଛନ୍ତି। ତେଣୁ ସୁରକ୍ଷା ଉପରେ ରହିଛି ସ୍ୱତନ୍ତ୍ର ଦୃଷ୍ଟି। ବିମାନ ବନ୍ଦରରୁ ଆରମ୍ଭ କରି ରାସ୍ତା, ହୋଟେଲ, ଜନତା ମଇଦାନ, ପାର୍କିଂ, ଟ୍ରାଫିକ୍ ପର୍ଯ୍ୟନ୍ତ ସିକ୍ୟୁରିଟି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ, 213 ପୋଲିସ ଅଧିକାରୀ ଓ କର୍ମଚାରୀ ଦାୟିତ୍ୱରେ ରହିବେ। 12 ACP, 3 additional DCP, 21 inspector, 50 SI ଓ ଏଏସ୍ଆଇ ମୁତୟନ ହୋଇଛନ୍ତି।
Security at the airport, security of the VIP during their travel. STU force को deploy କରାଯାଉଛି, 10 platoon force ଲାଗିଛି। Total traffic OR APR ଲଗେଇକି 213 ଲୋକ ଲାଗିଛନ୍ତି, 3 ADCP, ACP 12, inspector 21 ଆଉ 50 ଜଣ ସବ୍ ଇନ୍ସପେକ୍ଟର और ASI को ଆମ ତରଫରୁ ଆମେ ଡିପ୍ଲୟ କରିଛୁ।
30 ନଭେମ୍ବରରୁ 4 ଡିସେମ୍ବର ଯାଏଁ ଚାଲିବ ଏହି ଶିଳ୍ପ ମହାକୁମ୍ଭ। ସାଧାରଣ ଲୋକ କେବଳ 4 ତାରିଖ ସନ୍ଧ୍ୟାରେ ଜନତା ମଇଦାନ ଆସି ଏହି ଶିଳ୍ପ ମହାକୁମ୍ଭ ଦେଖିପାରିବେ। ଅନ୍ୟମାନେ କାର୍ ପାସ୍ ଓ ନିମନ୍ତ୍ରଣ ପତ୍ର ଦେଖାଇ ମିଟିଂକୁ ଆସିପାରିବେ। ଭୁବନେଶ୍ୱରରୁ ରଶ୍ମିତା ଦାସ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।